କ'ଣ ଆପଣ ଜାଣିଛନ୍ତି କି ପୂଜା ପର୍ବ ସମୟରେ ବା ଯେକୌଣସି ଶୁଭ କାର୍ଯ୍ୟ ସମୟରେ କେଉଁ କାରଣରୁ ଭଙ୍ଗାଯାଏ ନଡ଼ିଆ? ପୂଜା ସମୟରେ ନଡ଼ିଆ ଭାଙ୍ଗିବାର କ'ଣ ରହିଛି ମହତ୍ତ୍ୱ? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ପୂଜା ସମୟରେ ନଡ଼ିଆ ଭଙ୍ଗାଯିବାର କାରଣ ଜାଣିପାରିବେ। ହିନ୍ଦୁ ଧର୍ମରେ ଯେକୌଣସି ଶୁଭ କାର୍ଯ୍ୟ ସମୟରେ ବା ଯେକୌଣସି ପୂଜା ପର୍ବାଣୀ ସମୟରେ ନଡ଼ିଆ ଭାଙ୍ଗିବାର ପରମ୍ପରା ବହୁ ପୁରାତନ କାଳରୁ ଚାଲୁ ରହିଛି। ଦେବାଦେବୀଙ୍କ ପୂଜା ଆରାଧନା, ଗୃହ ପ୍ରବେଶ, ବିବାହ ସମାରୋହ, ବ୍ରତରୋହ ଭଳି ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ନଡ଼ିଆର ନିଶ୍ଚିତ ଭାବେ ପ୍ରୟୋଗ କରାଯାଇଥାଏ। କୁହାଯାଏ କି ନଡ଼ିଆ ବିନା କୌଣସି ପୂଜା ପର୍ବ, ଧାର୍ମିକ ଓ ଶୁଭ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ। କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ଶୁଭ କାର୍ଯ୍ୟରେ କେଉଁ କାରଣରୁ ନଡ଼ିଆ ଭଙ୍ଗାଯାଇଥାଏ, ଏହା ପଛରେ କି କାରଣ ରହିଛି। ହିନ୍ଦୁ ଧର୍ମରେ ନଡ଼ିଆକୁ ପବିତ୍ର ଫଳ ବୋଲି କୁହାଯାଏ। ସମସ୍ତ ଧାର୍ମିକ ଆୟୋଜନ, ପୂଜା ପର୍ବ ଓ ଅନୁଷ୍ଠାନ ସମୟରେ ନଡ଼ିଆର ବ୍ୟବହାର କରାଯାଇଥାଏ। ନଡ଼ିଆକୁ ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଇଥାଏ। ଦେବାଦେବୀଙ୍କର ନଡ଼ିଆ ଭୋଗ ଅତ୍ୟନ୍ତ ପ୍ରିୟ ବୋଲି ମାନ୍ୟତା ରହିଛି। ତେଣୁ ପୂଜାରେ ନଡ଼ିଆ ଅର୍ପଣ ପରେ ଏହାକୁ ସଭିଙ୍କ ମଧ୍ୟରେ ବଣ୍ଟାଯାଏ। ନଡ଼ିଆର ପାଣି ହେଉଛି ଖୁବ୍ ପବିତ୍ର ଏବଂ ଶୁଦ୍ଧ। ନଡ଼ିଆ ପାଣି ଘରୁ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ନଡ଼ିଆ ପାଣି ପିଇବା ଦ୍ୱାରା ଅନେକ ରୋଗ ମଧ୍ୟ ଭଲ ହୋଇଥାଏ। ତେଣୁ ନଡ଼ିଆକୁ ଶ୍ରୀଫଳ ମଧ୍ୟ କୁହାଯାଏ। ନଡ଼ିଆ ହେଉଛି ଭଗବାନଙ୍କର ପ୍ରିୟ ଫଳ। ନଡ଼ିଆର ବାହାର ଅଂଶ ହେଉଛି ଶକ୍ତ ଓ ଭିତର ଅଂଶ ହେଉଛି ନରମ ଏବଂ ନଡ଼ିଆ ହେଉଛି ଶାନ୍ତିର ପ୍ରତୀକ। ଏହି କାରଣରୁ ଶୁଭ କାର୍ଯ୍ୟରେ ନଡ଼ିଆ ଭାଙ୍ଗିବାର ଅର୍ଥ ହେଉଛି ନିଜର ଶକ୍ତ ସଦୃଶ ଅହଙ୍କାରକୁ ଭଗବାନଙ୍କ ସମ୍ମୁଖରେ ତ୍ୟାଗ କରିବା ସହ ଶାନ୍ତି ଭାବ ଆଣିବା। ନଡ଼ିଆରେ ଦେଖାଯାଉଥିବା ତିନୋଟି ଦାଗକୁ ଭଗବାନ ଶିବଙ୍କର ତିନୋଟି ନୟନ କୁହାଯାଏ। ଏହାଦ୍ୱାରା ଯଶ, ବୈଭବ ଓ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଭଗବାନ ଗଣେଶଙ୍କୁ ନଡ଼ିଆ ଫଳ ହେଉଛି ଖୁବ୍ ପସନ୍ଦ। ମାନ୍ୟତା ଅନୁଯାୟୀ ନଡ଼ିଆ ବିନା ଶୁଭ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇଥାଏ। ନଡ଼ିଆ ଭାଙ୍ଗିବା ଦ୍ୱାରା କାର୍ଯ୍ୟରେ ଥିବା ସମସ୍ତ ବାଧା ଦୂର ହୋଇଥାଏ। ଏକାକ୍ଷୀ ନଡ଼ିଆ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଏହାକୁ ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ପରିବାର ସଦସ୍ୟଙ୍କୁ ମିଳିଥାଏ। ଘରେ ସୁଖ, ସମୃଦ୍ଧି ଓ ଧନ ସମ୍ପତ୍ତିର ଆଗମନ ହୋଇଥାଏ। ତ ବନ୍ଧୁମାନେ, ଏହି ଭିଡ଼ିଓ ଥିଲା ପୂଜା ସମୟରେ ନଡ଼ିଆ ବାଡ଼େଇବାର କିଛି ଲାଭଦାୟକ କଥା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ।